କୋରାପୁଟ ସଦର ମହକୁମାର ଇଣ୍ଡୋର ଷ୍ଟାଡିୟମରେ ବେଶ୍ ଉତ୍ସାହର ସହ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଜିଲ୍ଲା କ୍ରୀଡ଼ା ବିଭାଗ ଓ ଟାଉନ ସ୍ପୋର୍ଟିଂ କ୍ଲବର ମିଳିତ ପ୍ରୟାସରେ ଆୟୋଜିତ କାର୍ଯ୍ୟକ୍ରମଟି କୋରାପୁଟ ଷ୍ଟାଡିୟମ ପ୍ରାଙ୍ଗଣରେ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଉପସ୍ଥିତ ରହି ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଏହି ସମୟରେ କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କ କିଭଳି ଆଗ୍ରହ ବଢ଼ିପାରିବ, ସେ ବିଷୟରେ ବିଶେଷ ଆଲୋକପାତ କରାଯାଇଥିଲା। କୋରାପୁଟ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସଭାପତି ମୋତିରଞ୍ଜନ ବେହେରା, ଶରତ କୁମାର ପଟ୍ଟନାୟକ, ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରୀଡ଼ାବିତ୍, କ୍ରୀଡ଼ା ଛାତ୍ରାବାସର ପିଲାମାନେ ବହୁ ସଂଖ୍ୟାରେ ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା 29ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଆମର ଯେଉଁ କ୍ରୀଡ଼ା ବିଭାଗ ତରଫରୁ ଗୁଡ଼ାଏ କମ୍ପିଟିସନ୍ ଆୟୋଜିତ ହେଇଛି, ତା ଭିତରେ ବ୍ୟାଡ଼ମିଣ୍ଟନରେ ବି ଆଜି କମ୍ପିଟିସନ୍ ଆୟୋଜିତ ହେଇଛି। ତ କେମିତି ଆମର କ୍ରୀଡ଼ାରେ ଯେଉଁ ଟ୍ୟାଲେଣ୍ଟ ଅଛି କୋରାପୁଟରେ ରହିବ ୟା ପୁରା ଓଡ଼ିଶାରେ, ତାକୁ କେମିତି ଆମେ ପ୍ରୋତ୍ସାହନ ଦେଇପାରିବା, କେମିତି ଆଗକୁ ବଢ଼ିପାରିବ, ତା ପାଇଁ ଗୋଟେ ବିଶେଷ ପଦକ୍ଷେପ ଡିପାର୍ଟମେଣ୍ଟରେ। ତ ଆଜି ଆପଣ ଦେଖୁଛନ୍ତି କି ଅଣ୍ଡର ମାନେ ଆମର ସବୁ ପିଲା ଅଛନ୍ତି, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆଜି ଖେଳୁଛନ୍ତି ଆଉ ବହୁତ ବଢ଼ିଆ ପ୍ରଦର୍ଶନ ବି କରୁଛନ୍ତି। ତାଙ୍କ ପାଇଁ ଆମ ତରଫରୁ ବି, ପ୍ରଶାସନ ତରଫରୁ ତାଙ୍କୁ और କେମିତି ଆମେ ସୁବିଧା ଦେଇପାରିବା, ଆମେ ଟିକେ ଗୋଟେ ପ୍ରପୋଜାଲ୍ କରୁଛୁ କି କ୍ରୀଡ଼ା ବିଭାଗରେ କି ଆମର କୋରାପୁଟରେ ଯେଉଁ ଆମେ ଷ୍ଟାଡ଼ିୟମ୍ କହୁଛେ, ଷ୍ଟାଡ଼ିୟମ୍ और କେମିତି ଡେଭଲପ୍ କରିବ ଆଉ ପିଲାମାନେ କେମିତି ଯେଉଁ ଅତ୍ୟାଧୁନିକ ସୁବିଧା ଅଛି ସେ ପାଇପାରିବ। ତା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆପଣ ଦେଖନ୍ତୁ, କୋରାପୁଟ ଆମର ପାହାଡ଼ିଆ ଅଞ୍ଚଳ ଅଛି ଟିକେ, ତ ଏଠି ଆଥଲେଟିକ୍ ବି ବହୁତ ମାନେ ଏଫିସିଏଣ୍ଟ ଅଛନ୍ତି। ତ ଏମାନଙ୍କ ଯେଉଁ ପ୍ରତିଭା ଅଛି ତାକୁ और କେମିତି ଆମେ ଆଗକୁ ନେଇକି ଯିବା, ତା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଉ କ୍ରୀଡ଼ା ବିଭାଗ ତରଫରୁ କିଛି ନୂଆ ପ୍ରୋଜେକ୍ଟ ବି ସଜେଷ୍ଟ କରୁଛେ କି ଯେମିତି ଆମର ପିଲାମାନଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ବ୍ୟାଡ଼ମିଣ୍ଟନ ହେଲା, ତୀରନ୍ଦାଜି ହେଲା, ଅନ୍ୟ ଆମର ସ୍ପୋର୍ଟସରେ ଯେଉଁ ବି ଟ୍ୟାଲେଣ୍ଟ ଅଛି, ଆଥଲେଟିକ୍ସ ଅଛନ୍ତି ଆମର ପିଲାମାନେ, ତାଙ୍କ ଟ୍ୟାଲେଣ୍ଟ ଆମେ ଏଠି ମାନେ ତାଙ୍କ ଟ୍ୟାଲେଣ୍ଟର ହଣ୍ଟିଂ କରିବ ଆଉ ତାପରେ ସ୍ପୋର୍ଟସ ବିଭାଗ ତରଫରୁ ଭଲ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଆଭେଲେବଲ୍ କରିଦେବା ପାଇଁ ବି ଜିଲ୍ଲା ପ୍ରଶାସନର ଚେଷ୍ଟା ରହୁଛି।
ଏଇ ଟୁର୍ଣ୍ଣାମେଣ୍ଟଟି ଜାତୀୟ କ୍ରୀଡା ଦିବସ ଉପଲକ୍ଷେ ଆମର କୋରାପୁଟ ଜିଲ୍ଲା ବ୍ୟାଡମିଣ୍ଟନ୍ ଆସୋସିଏସନ୍ ତରଫରୁ ଚାମ୍ପିଅନସିପ୍, ଫୋର୍ଥ ଚାମ୍ପିଅନସିପ୍ଟା କରାଯାଇଥିଲା। ଆଉ ଏଥିରେ କଲେକ୍ଟର ମହାଶୟ ଆସିଥିଲେ, ଯିଏକି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଖେଳକୁ ଇନାଗୁରେସନ୍ କରିଥିଲେ। ତାଙ୍କ ସହିତ ଆମର SP sir ବି ଆସିଥିଲେ, ଯିଏକି ଆମର ସମ୍ମାନୀୟ ଅତିଥି ଥିଲେ। ଆଉ ଏଇ ଖେଳରେ ପାର୍ଟିସିପେଣ୍ଟ 155 ଜଣ ଅଛନ୍ତି। ଆଉ ଏଇଟା ଅଣ୍ଡର 9ରୁ ଆପଣଙ୍କର 60+ ପର୍ଯ୍ୟନ୍ତ ସବୁ କ୍ୟାଟେଗୋରୀର ପ୍ଲେୟର୍ସ ମାନେ ଅଛନ୍ତି। 29 ଆଜି ଆରମ୍ଭ ହେଲା, 31 ତାରିଖ ଦିନ ଏଇଟା କ୍ଲୋଜ୍ ହେବ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।